ବାଲିକୁଦା ପୋଲିସ ଆକ୍ସନ ମୁଡ୍ରେ, ଆଉ ମିଳିବନି ନିସ୍ତାର। ଏଥର ସାବାଡ଼ ହେବେ ଅମାନିଆ। ଧଳା ଜହର, ଚୋରା ମଦ ବେପାରୀ ଏବଂ ଅମାନିଆ ଗାଡ଼ି ଚାଳନା ସବୁଥିରେ ଲାଗିବ ରୋକ। ବାଲିକୁଦା ପୋଲିସ ତରଫରୁ କରାଯାଇଥିବା ଆମ ପୋଲିସ ସମିତି କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ବିଭିନ୍ନ ମତକୁ ଦୃଷ୍ଟିରେ ରଖି ଏଭଳି ଦୃଢ଼ ପଦକ୍ଷେପ ନେଇଛନ୍ତି ବାଲିକୁଦା ପୋଲିସ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏସ୍ଡିପିଓ ଶ୍ରୀ ରଶ୍ମି ରଞ୍ଜନ ଦାସ, ବାଲିକୁଦା ଥାନା ଅଧିକାରୀ ଶ୍ରୀ କାବୁଲି ବାରିକ ଏବଂ ଅତିରିକ୍ତ ଥାନା ଅଧିକାରୀ ଅନ୍ତର୍ଯାମୀ ବିଶ୍ୱାଳଙ୍କ ଉପସ୍ଥିତିରେ ଏହି ଜନସାଧାରଣଙ୍କ ସମ୍ମୁଖରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଆଗାମୀ ଦିନରେ ବାଲିକୁଦା ଅଞ୍ଚଳ ନିଶାମୁକ୍ତ ଏବଂ ଅପରାଧୀ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ନାଇଁ, ଯେବେ ଆମର ଏଇ ସବୁ ସମସ୍ତ ପ୍ରୋଗ୍ରାମ ର ଶ୍ରେୟ ମୁଁ ସମ୍ମାନୀୟ ଏସ୍ପି ସାର୍ ଶ୍ରୀ ଅଙ୍କିତ ବର୍ମା ସାର୍ଙ୍କୁ ଦେବି। ସେ ଯେବେଠୁ ଚାର୍ଜ ନେଲେ ଜଗତସିଂହପୁର, ସେ ଅତି ପବ୍ଲିକକୁ ସେ ଅତି ଭଲ ପାଆନ୍ତି। ଆଉ ସେ ମୁଁ ଭାବୁଛି ଜଗତସିଂହପୁର ଇତିହାସରେ ସେ ଲୋକଙ୍କର ସବୁଠୁ ପ୍ରିୟ ଏସ୍ପି ବୋଲି ଭାବିବି ମୁଁ ଭାବେ। ତେଣୁ ସାର୍ ନିଜେ ମୋତେ ସବ୍ ଡିଭିଜନ ଚାର୍ଜ ଦେଲା ପରେ ପଠେଇଲେ, ସୋ ଥାନା ଏରିଆକୁ ଯାଅ ଆଉ ମୋର ଭିଜନ ଆଉ ମୋ ମେସେଜଟାକୁ ଲୋକଙ୍କୁ କମ୍ୟୁନିକେଟ୍ କର ଆଉ ପୋଲିସକୁ ଉତ୍ତରଦାୟୀ ହେବା ଶିଖାଅ, ଜନସାଧାରଣଙ୍କ ଗ୍ରିଭାନ୍ସ ଶୁଣ। ମୁଁ ଆଜି ଏଠି ଆସିଥିଲି, ସମସ୍ତ ଭାଇମାନଙ୍କ, ସିନିୟର ସିଟିଜେନ୍ ସମସ୍ତ ଏଠି ଉପସ୍ଥିତ ଭାଇମାନଙ୍କ ଗ୍ରିଭାନ୍ସ ଶୁଣିଲି। ଆଇଆଇସି ମୋ ପାଖରେ ଥିଲେ। ଆମେ ଆର ମାସରେ ଉତ୍ତରଦାୟୀ ହେବୁ। ଆମେ ତାଙ୍କୁ କହିବୁ, ସାର୍, ଆମେ ଆପଣ ଗ୍ରିଭାନ୍ସ ନେଇଥିଲୁ, ଆମେ ଏଇ ଏଇ କାମ ପୂରଣ କରୁଛୁ। ଆପଣ ଦେଖନ୍ତୁ, ଏ ମାସ ଗୋଟେ ମାସ ଭିତରେ କେମିତି ପରିବର୍ତ୍ତନ ଆସୁଛି। ନୂଆ ଆଇଆଇସି ଆସିଛନ୍ତି ଆଉ ଭଲ ଷ୍ଟାଫ୍ ବି ଅଛନ୍ତି, ଆଉ କେମିତି କ'ଣ ପରିବର୍ତ୍ତନ ଆସୁଛି ଆମେ ଦେଖ। ବହୁତ ଗୁଡ଼ିଏ କେସ୍ ବି ହେଇଛି, ମଦ କେସ୍ ହେଇଛି ଆଉ ବ୍ରାଉନ୍ ସୁଗାର କ୍ଷେତ୍ରରେ ବି କ'ଣ ପରିବର୍ତ୍ତନ ଆସୁଛି, ଆମେ ଗୋଟେ ମାସ ଭିତରେ ଆପଣଙ୍କୁ କରିକି ଦେଖେଇବୁ।